ଏ ସିନେମାଟାକୁ ଆସିବି। ଡେଲିଭରି ବୟ 2 ଯେତେବେଳେ ଆମର ହେବାକୁ ଯାଉଛି, ଏଇଟା ଗୋଟେ ପ୍ରାୟ ପାଖାପାଖି ଗୋଟେ ମିଡ଼ିଆ ସହିତ ଜଡ଼ିତ କଥାଟା। ଏବଂ ଯେତେବେଳେ ଆମେ ଦେଖୁଛେ ଯେ ଗୋଟେ ମିଡ଼ିଆ ଟ୍ରାଏଲ୍ ହୁଏ, ମାନେ ମିଡ଼ିଆ ଟ୍ରାଏଲ୍ ମାନେ ଗୋଟେ ଲୋକ ଗୋଟେ ଦୋଷ କରିଥିବ କି ନ କରିଥିବ, କିନ୍ତୁ ମିଡ଼ିଆ, କିଛି ମିଡ଼ିଆ ଅଛନ୍ତି, ସମସ୍ତେ ନୁହନ୍ତି, ଯେଉଁମାନେ କି ଗୋଟେ ମିଡ଼ିଆ ଟ୍ରାଏଲ୍ ଭଳିଆ ତା ପଛରେ ଲାଗିଯାଆନ୍ତି ଏବଂ ସିଏ ସତ ହେଇଥାଉ ମିଛ ହେଇଥାଉ, ଆମେ ତାକୁ ପ୍ରୁଭ୍ କରିବାକୁ ଚେଷ୍ଟା କରୁଥାଉ ଯେ ଆମେ ଯେଉଁଟା କହୁଛେ ସେଇଟା ସତ। କିନ୍ତୁ ପର୍ଟିକୁଲାର ଯେତେବେଳେ ଡିଜିଟାଲ ଚ୍ୟାନେଲ ଆସିଲା, ଯେତେବେଳେ ଆମେ ସମସ୍ତେ ସିଫ୍ଟ ହେଇଗଲେ, ଡିଜିଟାଲକୁ ସିଫ୍ଟ ହେଇଗଲେ, ଆମେ ଆଜିକାଲି ବଞ୍ଚୁଛେ ମୋବାଇଲରେ। ତେଣୁ କେତେ ଅଧିକା ନ୍ୟାଚୁରାଲି ମ୍ୟାନେଜମେଣ୍ଟ ଚାହିଁବ ଯେ କେତେ ଅଧିକା ଆମେ ଭ୍ୟୁଜ୍ ପାଇବା। ତା ଭିତରେ କିଛି ଖଳ ପ୍ରକୃତିର ଲୋକ ଗୋଟେ ଗୋଟେ ଜାଗାରେ ରହିଥାନ୍ତି, ଯେଉଁମାନେ କି ଗୋଟେ ନ୍ୟୁଜ୍ଟାକୁ ନ୍ୟୁଜ୍ ଫ୍ୟୁଜ୍ କରିକିରି ଯେମିତି ଚଲେଇଦେଲେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ହଟ୍ କେକ୍ ଭଳିଆ ତିଆରି ହେଇଯିବ, ସେଇ ଟାଇପ୍ର କରିବାକୁ ସେଇ କଣ୍ଟେଣ୍ଟଟାକୁ ନେଇକରି ଏଥିରେ ଆସିଛି। ଏବଂ ୟା ଦେହରେ ବିଭିନ୍ନ ଚରିତ୍ରମାନଙ୍କର ସଂଘର୍ଷ ଏବଂ ସେମାନେ କେମିତି ତାକୁ ପାସ୍ କରି ଯାଉଛନ୍ତି ଏବଂ ତା ଦେହରେ କେମିତି ଲିଗାଲି ସେମାନେ ଫେସ୍ କରୁଛନ୍ତି, ପୋଲିସର କେମିତିକା ଆସୁଛନ୍ତି। ଏଥିରେ ବହୁତ ଭଲ ଭଲ ଆକ୍ଟର ମଧ୍ୟ ଅଛି। ଶୈଳେନ୍ଦ୍ର ଅଛନ୍ତି ୟା ଦେହରେ, ବହୁତ ସୁନ୍ଦର ଆକ୍ଟିଂ କରିଥିବେ। ମୁଁ ଦେଖି ସାରିଲା ପରେ କହିବି। ତାଙ୍କର ଟିଜରଟା ଦେଖିଛି, ବହୁତ ଭଲ ଲାଗିଲା ମୋତେ। ଏବଂ ବୁଦ୍ଧାଦିତ୍ୟ ଅଛନ୍ତି, ଯିଏକି ମୋର ଫେଭରେଟ୍ ଷ୍ଟାର ମଧ୍ୟ, ସିଏ ଅଛନ୍ତି। ଅର୍ଚ୍ଚିତା ଏ ସମୟରେ ଜଣେ ବହୁତ ଭଲ ଅଭିନେତ୍ରୀ, ସିଏ ଅଛନ୍ତି। ଏବଂ ଓଭରଅଲ୍ ପ୍ରଡ୍ୟୁସରଙ୍କ କଥା କହିବି, ଆରଥର ତ ବହୁତ ଭଲ ଫିଲ୍ମ କରିଥିଲେ, ଏ ବର୍ଷ ଏଥର ମଧ୍ୟ ଆଉ ଗୋଟେ 2 କରିବାକୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମାନେ ସମ୍ପୂର୍ଣ୍ଣ ଅଲଗା ରହିବ, ଏ ସବଜେକ୍ଟ ସେ ସବଜେକ୍ଟ ସମ୍ପୂର୍ଣ୍ଣ ଅଲଗା ରହିବ। ଡେଲିଭରି ବୟ ଠିକ୍ ଅଛି, ଡେଲିଭରି ବୟ ମଧ୍ୟ ତା ଦେହରେ ଅଛି, ସେଥିରେ ମଧ୍ୟ ଥିଲା, କିନ୍ତୁ ସବଜେକ୍ଟ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଛି। ଲୋକମାନଙ୍କୁ ସିଏ ଗୋଟେ ପ୍ରକାର ଟେଷ୍ଟ ଲାଗିବ, ଇଏ ଗୋଟେ ପ୍ରକାର ଟେଷ୍ଟ ଲାଗିବ।
ତ ଡେଫିନେଟଲି କହିପାରିବା କି ଗଣେଶ ପୂଜାରେ ଭଲ ହିଟ୍ ହବ ବୋଲି?
ବହୁତ ହିଟ୍ ହବ। ମୁଁ ତ ମୋର ବେଷ୍ଟ ୱିସେସ୍ ଦେଉଛି ଏବଂ ମଧ୍ୟ ମୁଁ ଯେତିକି ମୋ ଲେବୁଲରେ ପ୍ରଚାର କରୁଛି, ନିଶ୍ଚିତ ଭାବରେ ଏଇଟା ସୁପର ଡୁପର ହିଟ୍ ହେବ। ନମସ୍କାର, ମୋ ନାଁ ଶ୍ୟାମା ପ୍ରସାଦ ମିଶ୍ର। ମୁଁ ଦୀର୍ଘ ଦିନ ହେବ ମିଡ଼ିଆ ସହିତ ଜଡ଼ିତ, ଯେମିତିକି 96ରୁ ଇନାଡ଼ୁ ଟେଲିଭିଜନ, ଆମର ସାଟେଲାଇଟ୍ ଟେଲିଭିଜନରେ ମୁଁ କ୍ୟାମେରା ପର୍ସନ୍ ମଧ୍ୟ ଥିଲି। ସୋ ଯଦି ଆମେ ଡେଲିଭରି ବୟ କଥା କହିବା, ୱାନ୍ଟା ମୁଁ ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆକ୍ଚୁଆଲି ଏଣ୍ଟରଟେନମେଣ୍ଟରେ ଯେତେବେଳେ ସିନେମାଟା ମଧ୍ୟ ଗୋଟେ ମଣିଷ ଜୀବନରେ ଗୋଟେ ଗଭୀର ପ୍ରଭାବ ପକାଏ, ସେମିତି ମଧ୍ୟ ଡେଲିଭରି ୱାନ୍ ଯେତେବେଳେ, ଡେଲିଭରି ବୟ ୱାନ୍ଟା ଯେତେବେଳେ ରିଲିଜ୍ ହେଇଥିଲା, ମୋର ଏବଂ ମୋ ପରିବାର ଉପରେ ମଧ୍ୟ ଗୋଟେ ଗଭୀର ରେଖାପାତ କରିଥିଲା। କାମରେ ଯେତେବେଳେ ବ୍ୟସ୍ତ ରହୁଛି, ସେତେବେଳେ ଯେଉଁମାନଙ୍କୁ ଅର୍ଡ଼ର କରୁଛୁ ଡେଲିଭରି ବୟଙ୍କୁ, ଆମେ ଏତେ ଗୁରୁତ୍ୱ ଦେଉନୁ, ଆସିଲା, ପେମେଣ୍ଟ କରିଦେଲୁ, ସରିଲା। କିନ୍ତୁ ଏଇ ଫିଲ୍ମଟା ଦେଖିଲା ପରେ ଆମ ଉପରେ ଗୋଟେ ଗଭୀର ରେଖାପାତ କରିଥିଲା। ଯେମିତିକି ଆମେ ଲକ୍ଷ୍ୟ କଲୁ, ସେମାନେ କିଛି ଜଣ ଆସୁଛନ୍ତି, ସାଇକେଲରେ ଆସୁଛନ୍ତି ଡେଲିଭରି କରିବାକୁ, ମୋଟରସାଇକେଲ ଆସୁଛନ୍ତି, ବର୍ଷାରେ ତିନ୍ତି ତିନ୍ତି ଆସୁଛନ୍ତି, ଖରା ଯେତେବେଳେ ପୁରା ପ୍ରବଳ ଖରା ହେଉଥିବ, ସେ ଖରା ସମୟରେ ମଧ୍ୟ ଆମେ ଅର୍ଡ଼ର କରିଦେଉ, ସେ ପଳେଇ ଆସନ୍ତି। ଆଗରୁ ଆମେ ଏଇଟା ଜାଣିପାରୁନଥିଲୁ। ତାପରେ ଧୀରେ ଧୀରେ ଆମେ ସେମାନଙ୍କୁ ମାନେ ଖରାରେ ନ ଡାକିକିରି ଟିକେ ଟାଇମ୍ ରିଲାକ୍ସ ବା ଖରାରେ ଆସିଲେ ତାଙ୍କୁ ଟିକେ ପାଣି ପଚାରିବା, କୋଲ୍ଡ ଡ୍ରିଙ୍କସ୍ ପଚାରିବା ଏବଂ ଦରକାର ପଡ଼ିଲେ ଟିକେ ଏକ୍ସଟ୍ରା ଟିପ୍ ମଧ୍ୟ ତାଙ୍କୁ ଦେବା, ଏସବୁ ଜିନିଷ ଆସିଲା। ସୋ ଏଇଟା ଗୋଟେ ପରିବର୍ତ୍ତନ ଆସିଲା। ଏ ଦୃଷ୍ଟିରୁ ମୁଁ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଏମିତି ଗୋଟେ ସିନେମା ଯେଉଁଟାକି ତା ଦେହରେ ଯେଉଁମାନେ ଚରିତ୍ରମାନେ ଥିଲେ, ସେମାନଙ୍କର ଯେମିତିକି ସେଥିରେ ବୁଦ୍ଧାଦିତ୍ୟ ବହୁତ ଭଲ ଆକ୍ଟିଂ କରିଥିଲେ, ସୂର୍ଯ୍ୟମୟୀ ବହୁତ ଭଲ ଆକ୍ଟିଂ କରିଥିଲେ ଏବଂ ଅନ୍ୟମାନେ ମଧ୍ୟ ଭଲ ଆକ୍ଟିଂ କରିଥିଲେ। କିନ୍ତୁ ସେଇଟା ଗୋଟେ ଜୀବନରେ, ଗୋଟେ ମଣିଷ ଜୀବନରେ ଗୋଟେ ଗଭୀର ରେଖାପାତ ସୃଷ୍ଟି କରିଥିଲା। ଏ ସିନେମାଟାକୁ ଆସିବି। ଡେଲିଭରି ବୟ 2 ଯେତେବେଳେ ଆମର ହେବାକୁ ଯାଉଛି, ଏଇଟା ଗୋଟେ ପ୍ରାୟ ପାଖାପାଖି ଗୋଟେ ମିଡ଼ିଆ ସହିତ ଜଡ଼ିତ କଥାଟା। ଏବଂ ଯେତେବେଳେ ଆମେ ଦେଖୁଛେ ଯେ ଗୋଟେ ମିଡ଼ିଆ ଟ୍ରାଏଲ୍ ହୁଏ, ମାନେ ମିଡ଼ିଆ ଟ୍ରାଏଲ୍ ମାନେ ଗୋଟେ ଲୋକ ଗୋଟେ ଦୋଷ କରିଥିବ କି ନ କରିଥିବ, କିନ୍ତୁ ମିଡ଼ିଆ, କିଛି ମିଡ଼ିଆ ଅଛନ୍ତି, ସମସ୍ତେ ନୁହନ୍ତି, ଯେଉଁମାନେ କି ଗୋଟେ ମିଡ଼ିଆ ଟ୍ରାଏଲ୍ ଭଳିଆ ତା ପଛରେ ଲାଗିଯାଆନ୍ତି ଏବଂ ସିଏ ସତ ହେଇଥାଉ ମିଛ ହେଇଥାଉ, ଆମେ ତାକୁ ପ୍ରୁଭ୍ କରିବାକୁ ଚେଷ୍ଟା କରୁଥାଉ ଯେ ଆମେ ଯେଉଁଟା କହୁଛେ ସେଇଟା ସତ। ଫଳରେ କ'ଣ ହୁଏ, ତା ଦେହରେ ଆମେ ବିଶେଷ କରିକି ସାଟେଲାଇଟ୍ ଚ୍ୟାନେଲରେ ଯେହେତୁ ମିନିଷ୍ଟ୍ରି ଅଣ୍ଡରରେ ଅଛି, ପ୍ରାୟ ପ୍ରାୟ ହୁଏନି, ହେଉଛି କିନ୍ତୁ ପ୍ରାୟ ହୁଏନି। କିନ୍ତୁ ଡିଜିଟାଲ ଚ୍ୟାନେଲ ଯେବେଠୁ ହେଲା, ଅଧିକା ସବସ୍କ୍ରାଇବର ଆସିବାର ଆଶାଟା ରହିଲା ଏବଂ ଭ୍ୟୁଜ୍ ଆସିବା ଆଶା ରହିଲା। ତେଣୁ ଗୋଟେ ଇନଷ୍ଟ୍ରକ୍ସନ୍ ରହିଲା, ଉପରୁ ଚାପ ରହିଲା ମ୍ୟାନେଜମେଣ୍ଟ ତରଫରୁ ଯେ ଏମିତି କିଛି ନ୍ୟୁଜ୍ କର ଯେଉଁଥିରେ କି ରାତି ପାହିଲା ବେଳକୁ ଆମର ବୁଷ୍ଟ ହେଇଯିବ ଏବଂ ଆମର କିଛି ନ୍ୟୁଜ୍ଟା ହଟ୍ କେକ୍ ଭଳି ସେଲ୍ ହେବ, ସୋ that ଆମ ଚ୍ୟାନେଲକୁ ରେଭେନ୍ୟୁ ମିଳିବ ଏବଂ ଆମର ଗୋଟେ ପପୁଲାରିଟି ପାଇଯିବା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଚରିତ୍ରକୁ ନେଇକି ଏଥିରେ ଯେତେବେଳେ ଯୋଡ଼ା ହେଇଛି ଗୋଟେ ନ୍ୟୁଜ୍ ଚ୍ୟାନେଲ ସହିତ, ସବୁ ନ୍ୟୁଜ୍ ଚ୍ୟାନେଲ ମୁଁ ପ୍ରଥମରୁ କହିଦେବାକୁ ଚାହେଁ, because ମୁଁ ଏତେ ବର୍ଷ ଧରିକି ନ୍ୟୁଜ୍ରେ କାମ କରିଛି ଏବଂ ପ୍ରାୟତଃ ଗୋଟେ ସାଟେଲାଇଟ୍ ଚ୍ୟାନେଲ ମାନଙ୍କରେ ମୁଁ କାମ କରିଛି, ବୋଥ ନ୍ୟୁଜ୍ ଏବଂ ଏଣ୍ଟରଟେନମେଣ୍ଟରେ ମୁଁ କାମ କରିଛି। ତେଣୁ ସବୁର ମ୍ୟାନେଜମେଣ୍ଟ ସେମିତି ନୁହନ୍ତି, ଗୋଟେ ବାଲାନ୍ସ ନ୍ୟୁଜ୍ କରି ସମସ୍ତେ କରନ୍ତି। କିନ୍ତୁ ପର୍ଟିକୁଲାର ଯେତେବେଳେ ଡିଜିଟାଲ ଚ୍ୟାନେଲ ଆସିଲା, ଯେତେବେଳେ ଆମେ ସମସ୍ତେ ସିଫ୍ଟ ହେଇଗଲେ, ଡିଜିଟାଲକୁ ସିଫ୍ଟ ହେଇଗଲେ, ଆମେ ଆଜିକାଲି ବଞ୍ଚୁଛେ ମୋବାଇଲରେ। ତେଣୁ କେତେ ଅଧିକା ନ୍ୟାଚୁରାଲି ମ୍ୟାନେଜମେଣ୍ଟ ଚାହିଁବ ଯେ କେତେ ଅଧିକା ଆମେ ଭ୍ୟୁଜ୍ ପାଇବା। ତା ଭିତରେ କିଛି ଖଳ ପ୍ରକୃତିର ଲୋକ ଗୋଟେ ଗୋଟେ ଜାଗାରେ ରହିଥାନ୍ତି, ଯେଉଁମାନେ କି ଗୋଟେ ନ୍ୟୁଜ୍ଟାକୁ ନ୍ୟୁଜ୍ ଫ୍ୟୁଜ୍ କରିକିରି ଯେମିତି ଚଲେଇଦେଲେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ହଟ୍ କେକ୍ ଭଳିଆ ତିଆରି ହେଇଯିବ, ସେଇ ଟାଇପ୍ର କରିବାକୁ ସେଇ କଣ୍ଟେଣ୍ଟଟାକୁ ନେଇକରି ଏଥିରେ ଆସିଛି। ଏବଂ ୟା ଦେହରେ ବିଭିନ୍ନ ଚରିତ୍ରମାନଙ୍କର ସଂଘର୍ଷ ଏବଂ ସେମାନେ କେମିତି ତାକୁ ପାସ୍ କରି ଯାଉଛନ୍ତି ଏବଂ ତା ଦେହରେ କେମିତି ଲିଗାଲି ସେମାନେ ଫେସ୍ କରୁଛନ୍ତି, ପୋଲିସର କେମିତିକା ଆସୁଛନ୍ତି। ଏଥିରେ ବହୁତ ଭଲ ଭଲ ଆକ୍ଟର ମଧ୍ୟ ଅଛି। ଶୈଳେନ୍ଦ୍ର ଅଛନ୍ତି ୟା ଦେହରେ, ବହୁତ ସୁନ୍ଦର ଆକ୍ଟିଂ କରିଥିବେ। ମୁଁ ଦେଖି ସାରିଲା ପରେ କହିବି। ତାଙ୍କର ଟିଜରଟା ଦେଖିଛି, ବହୁତ ଭଲ ଲାଗିଲା ମୋତେ। ଏବଂ ବୁଦ୍ଧାଦିତ୍ୟ ଅଛନ୍ତି, ଯିଏକି ମୋର ଫେଭରେଟ୍ ଷ୍ଟାର ମଧ୍ୟ, ସିଏ ଅଛନ୍ତି। ଅର୍ଚ୍ଚିତା ଏ ସମୟରେ ଜଣେ ବହୁତ ଭଲ ଅଭିନେତ୍ରୀ, ସିଏ ଅଛନ୍ତି। ଏବଂ ଓଭରଅଲ୍ ପ୍ରଡ୍ୟୁସରଙ୍କ କଥା କହିବି, ଆରଥର ତ ବହୁତ ଭଲ ଫିଲ୍ମ କରିଥିଲେ, ଏ ବର୍ଷ ଏଥର ମଧ୍ୟ ଆଉ ଗୋଟେ ଟୁ କରିବାକୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ବିଶେଷ କରି ଅଶ୍ୱିନୀ ତ୍ରିପାଠୀ। ଅଶ୍ୱିନୀ ତ୍ରିପାଠୀ ମୁଁ ତାଙ୍କର କ୍ୟାରିୟର ବିଗିନିଂରୁ ମୁଁ ଜାଣିଛି, because ମୁଁ ଯେତେବେଳେ ତରଙ୍ଗରେ ଥିଲି, ସେତେବେଳେ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି। ସୋ ଜଣେ ବ୍ରିଲିଆଣ୍ଟ, ଗୋଟେ ଭଲ ପିଲା ସେ, ବିଶେଷ କରି ଭଲ ହୃଦୟର ପିଲା ଏବଂ ଫିଲ୍ମକୁ ଜାଣୁଥିବା ଜଣେ ନିର୍ଦ୍ଦେଶକ। ଏ ସମୟରେ ଯୁବ ନିର୍ଦ୍ଦେଶକ ଭିତରେ ସିଏ ଜଣେ ମଧ୍ୟ ଅଗ୍ରଣୀ ହିସାବରେ ସେ ଗଣା ହେବେ ଏବଂ ବହୁତ ଭଲ କାମ କରୁଛନ୍ତି। ଏବଂ ମୁଁ ଆଶା କରିବି ଏ ଫିଲ୍ମଟି ମଧ୍ୟ ଗତ ଫିଲ୍ମ ଠାରୁ ମଧ୍ୟ ଆହୁରି ଭଲ ହେବ। ଏ ସମୟରେ ଫିଲ୍ମ ଯେମିତିକି ଦେଖିବା, ବିଭିନ୍ନ ଫିଲ୍ମ ଯେଉଁ ରିଲିଜ ହେଉଛି, ସବୁ ଗୋଟାକ ପରେ ଗୋଟେ ହିଟ୍ ଚାଲିଛି। ଏବେ ଲୋକମାନଙ୍କର ଆଗ୍ରହ ହେଲାଣି ହଲ୍କୁ ଯିବା। ତେଣୁ ମୋତେ ଲାଗୁଛି ଏଇ ଫିଲ୍ମ ଡେଲିଭରି ବୟ 2 ମଧ୍ୟ ଲୋକ ଆସିବେ, ହଲ୍କୁ ଆସିବେ, ପ୍ରବଳ ମାତ୍ରାରେ ଆସିବେ। ଏବଂ ଯେହେତୁ କନେକ୍ଟ କରୁଛି ଏଇଟା ଲୋକମାନଙ୍କ ସହିତ, ସବଜେକ୍ଟଟା ଆହୁରି ଆଦୃତ ହେବ ଲୋକମାନଙ୍କ ଦ୍ୱାରା। ମୁଁ କହିବି ଅଲ୍ the best. ନା, ମୁଁ ଯେମିତି କହିଲି କି ଆପଣଙ୍କୁ ପର୍ଟିକୁଲାର ଯଦି କହିବି, ଆମକୁ ଯଦି କନେକ୍ଟ କରୁଥିବ ସବଜେକ୍ଟଟା, ଆମେ ବିଭିନ୍ନ ପ୍ରକାର ଲେଖୁ। ଆମେ ଯେ ରାଇଟର ହିସାବରେ ବିଭିନ୍ନ ପ୍ରକାର ଷ୍ଟୋରି ଲେଖୁ। ଆମେ ଗୋଟେ ଇମାଜିନ୍ କରିବୁ ଯେ ଏଇ ଷ୍ଟୋରିଟା ଏମିତି ହେଇଥିବ, ବା ବହି ବହୁତ ପଢୁ ଆମେ। ବହୁତ ପଢିଲା ପରେ ଗୋଟେ ଗୋଟେ ପ୍ଲଟ୍ ମୁଣ୍ଡକୁ ଆସିବ। ଆମେ ସେଇ ପ୍ଲଟ୍ ଅନୁସାରେ ଆମର ଓଡ଼ିଆ ଦର୍ଶକଙ୍କୁ ସୁହାଇଲା ଭଳିଆ ଆମେ ମଧ୍ୟ ଗୋଟେ ଗୋଟେ ପ୍ଲଟିଂ ଆମେ କରୁ। ଏ ସମୟରେ ଏଇ ଯୋଉ ଟପିକଟା ଆପଣ କଥା କହୁଛନ୍ତି, ଏଇଟା କେବଳ ସାମ୍ବାଦିକ ନୁହଁ। ଆପଣ ଜଣେ ସାମ୍ବାଦିକ, ମୁଁ ଜଣେ ସାମ୍ବାଦିକ, ଆମର ସାମ୍ବାଦିକଙ୍କ କଥା ନୁହଁ ଖାଲି ଏଇଟା। ଏଇଟା ଗୋଟେ ଗୋଟେ ଲୋକଙ୍କର କଥା। ଆପଣ ଦେଖୁଛନ୍ତି ଗତ କିଛି ଦିନ ଧରି ଯୋଉ ପ୍ରକାର ଧରିକିରି ଗୋଟେ ଗୋଟେ ହଟ୍ ମାନେ ଗୋଟେ ଗୋଟେ ଟପିକକୁ ଆମର ଯେମିତି ସବୁ ନ୍ୟୁଜ୍ ଚ୍ୟାନେଲ ମାନେ କ୍ୟାରି କରୁଛନ୍ତି। କିଏ ବାଲେଶ୍ୱରରେ ଗୋଟେ ଘଟଣା ଘଟିଲା, ତାପରେ ବଳଙ୍ଗାରେ ଘଟଣା ଘଟିଲା, ବାରମ୍ବାର ପଛକୁ ପଛ, ପଛକୁ ପଛ, ପଛକୁ ପଛ, ଗୋଟେ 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 ଚାଲିଛି। ଯୋଉଟା ଗୋଟେ ମାନେ ଦରକାର ନାହିଁ, ଆବଶ୍ୟକତା ନାହିଁ, ତାକୁ ମଧ୍ୟ ହାଇଲାଇଟ୍ କରାହଉଛି। ଏନିୱେଜ, ସେଟା ଲୋକଙ୍କ ସହିତ ସଂଶ୍ଳିଷ୍ଟ ହେଇଗଲା। ତେଣୁ ଗୋଟେ ସାଧାରଣ ଲୋକ ହିସାବରେ ମଧ୍ୟ ମୁଁ ଚାହିଁବି ସେ ସବଜେକ୍ଟଟା କ'ଣ ହେଲା ବୁଝିବାକୁ। ମୁଁ ସାମ୍ବାଦିକ ନହେଲେ ମଧ୍ୟ ମୁଁ ସାଧାରଣ ହିସାବରେ ଇଣ୍ଟରେଷ୍ଟ ରହୁଛି ଯେ କ'ଣ ହେଲା, ଫଲୋଅପ୍ ଯୋଉଟା କହନ୍ତି ଷ୍ଟୋରିର। ତେଣୁ ସେଥି ଦୃଷ୍ଟିରୁ ମୁଁ ଆଜ ଏ ରାଇଟର କହିବି, ଏଇଟା ଗୋଟେ ମାନେ କରେଣ୍ଟ ଆଫେୟାର ଷ୍ଟୋରି, ଲୋକଙ୍କୁ ଛୁଇଁବ, ଯେହେତୁ ଏଥିରେ ବୋଥ ଗୋଟେ ଚ୍ୟାନେଲରେ କଥା ରହିଛି ଏବଂ ଗୋଟେ ମିଡିଆର କଥା ରହିଛି ଏବଂ ଲୋକମାନଙ୍କ କଥାଟା ଦେହରେ ଗୋଟେ ସାଧାରଣ ଡେଲିଭରି ବୟର କଥାଟା ରହିଛି, ସାଧାରଣ ଆମର ଯୋଉଟାକୁ ଆମେ କହୁ ଯେଉଁମାନେ କି ରୋଜଗାର ବହୁତ କମ୍, ସେମାନଙ୍କ କଥା ରହିଛି। ତେଣୁ ଏଇଟା କନେକ୍ଟ କରିଯିବ। ତେଣୁ ସମ୍ପୂର୍ଣ୍ଣ ଅଲଗା ରହିବ ଏ ସବଜେକ୍ଟ, ସେ ସବଜେକ୍ଟ ସମ୍ପୂର୍ଣ୍ଣ ଅଲଗା ରହିବ। ଡେଲିଭରି ବୟ ଠିକ୍ ଅଛି, ଡେଲିଭରି ବୟ ମଧ୍ୟ ତା ଦେହରେ ଅଛି, ସେଥିରେ ମଧ୍ୟ ଥିଲା, କିନ୍ତୁ ସବଜେକ୍ଟ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଛି। ଲୋକମାନଙ୍କୁ ସିଏ ଗୋଟେ ପ୍ରକାର ଟେଷ୍ଟ ଲାଗିବ, ଇଏ ଗୋଟେ ପ୍ରକାର ଟେଷ୍ଟ ଲାଗିବ।
ତ ଡେଫିନେଟଲି କହିପାରିବା କି ଗଣେଶ ପୂଜାରେ ଭଲ ହିଟ୍ ହବ ବୋଲି?
ବହୁତ ହିଟ୍ ହବ। ମୁଁ ତ ମୋର ବେଷ୍ଟ ୱିଶେସ୍ ଦଉଛି ଏବଂ ମଧ୍ୟ ମୁଁ ଯେତିକି ମୋ ଲେବୁଲରେ ପ୍ରଚାର କରୁଛି, ନିଶ୍ଚିତ ଭାବରେ ଏଇଟା ସୁପର ଡୁପର ହିଟ୍ ହବ।